ରାସ୍ତା ପାଲଟିଛି ମରଣଯନ୍ତା। ଖଣି ଅଞ୍ଚଳର ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି ଯୋଡ଼ାଠାରୁ ବାମେବାରୀକୁ ସଂଯୋଗ କରୁଥିବା 13 କିଲୋମିଟର ରାସ୍ତା। ପ୍ରାୟ 40,000 ଲୋକ ନିର୍ଭର କରୁଥିବା ଏହି 2 ନମ୍ବର ରାଜ୍ୟ ରାଜପଥର ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଛି।
ରାସ୍ତାରେ ଦୋହଲି ଦୋହଲି ଚାଲିଛି ଖଣିଜ ପଦାର୍ଥ ବୋଝେଇ ଟ୍ରକ୍। 13 କିଲୋମିଟର ବ୍ୟାପୀ ରାସ୍ତା ସାରା ଖାଲଖମା ଭର୍ତ୍ତି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ାଠାରୁ ବାମେବାରୀକୁ ସଂଯୋଗ କରୁଥିବା ରାସ୍ତାର। ପ୍ରତିଦିନ ଶହ ଶହ ଭାରିଯାନ ଚଳାଚଳ କରୁଥିବା ଏହି ରାସ୍ତାର ଅବସ୍ଥା ଦେଖିଲେ ଲୋକଙ୍କ ସମସ୍ୟା ସହଜରେ ଅନୁମାନ କରିପାରୁଥିବେ। ଆଜିର ଦିନରେ ଏଭଳି ଅବସ୍ଥାରେ ଥିବା ରାସ୍ତାର ଅବସ୍ଥା ବର୍ଷା ଦିନେ କିଭଳି ଥିବ, ଆପଣ ଭାବିପାରୁଥିବେ।
ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ମୋଟର ସାଇକେଲ ଲୋକ ପଡ଼ୁଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ବି ହେଉଛି, ଖାଲ ଢିପ ଯଦି ହେଇଛି ସେଥିରେ ମାନେ ଲୋକ ପଡ଼ିକି ରହୁଛନ୍ତି, ସେ ବହୁତ ଅସୁବିଧା ହେଉଛି। ରାସ୍ତା ବି ପାର ହେଇପାରୁନାହାନ୍ତି ଲୋକମାନେ, ଛୁଆମାନେ ସ୍କୁଲ ବସ୍ରୁ ଓହ୍ଲେଇଲେ ବି ଆସିପାରୁନାହାନ୍ତି ଏପଟକୁ, ସେଇଟା ବେଶୀ ଅସୁବିଧା ହେଉଛି। ଆଉ ରାସ୍ତାଟା ଟିକେ କେମିତି ଟିକେ ବନେଇଦେଲେ ଆମମାନଙ୍କୁ ସୁବିଧା ହେବ।
ଏ ରାସ୍ତା ସରକାର ତ କୋଟି କୋଟି ଟଙ୍କା ନେଉଛନ୍ତି, କିନ୍ତୁ ରାସ୍ତାରେ କିଛି ଉନ୍ନତି କରୁନାହାନ୍ତି। ଏଇ ଯାହା ବେଶୀ ଆମେ ଯାହା ଅନୁଭବ କରୁଛୁ, ଏଇ ଯେଉଁ ଡାକ୍ତରଖାନା ଅଛି, କୁମାରଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ତା ପାଖରେ ଗୋଟେ ରାସ୍ତା ଉପରେ 24 ଘଣ୍ଟା ପାଣି ଚାଲିଛି। ତାପରେ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଲୋକମାନେ ଡେଲି 20-25 ଲୋକ ପଡ଼ୁଛନ୍ତି, ମୋଟର ସାଇକେଲ ଆକ୍ସିଡେଣ୍ଟ ହେଉଛି, ଏସବୁ ଅସୁବିଧା ରହୁଛି। ଆଉ ଗାଡ଼ି ଘୋଡ଼ା ଜାମ୍ ହେଇଯାଉଛି, ଧୂଳି ଧୂଆଁରେ ଭର୍ତ୍ତି ହେଇଯାଉଛି ଘର ଦ୍ୱାର।
ବର୍ଷା ଦିନେ କାଦୁଅ ରାସ୍ତା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିବା ବେଳେ ଏବେ ଧୂଳି। ଏହି ରାସ୍ତା ଉପରେ ଯୋଡ଼ାଖଣି ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ରାସ୍ତାର ମରାମତି ପାଇଁ ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ସବୁବେଳେ ରାସ୍ତା ମରାମତି ହେଉଥିବା କହି ନିଜ ମୁଣ୍ଡରୁ ଦୋଷ ହଟେଇ ଦେଇଛନ୍ତି ପୂର୍ତ୍ତ ବିଭାଗ ଅଧିକାରୀ।
ସାଧାରଣ ଲୋକ ଗୋଟେ ଏଇଠୁ ବାମବାରୀ ଯାଇ ପହଞ୍ଚିଯିବ, ତା ପୁଣି ସନ୍ଧ୍ୟା 4ଟା ପରେ ସେ ସମ୍ଭବ ନୁହେଁ ପହଞ୍ଚିବା। ସେ ହୁଏତ ବାଟରେ ସ୍ୱର୍ଗକୁ ଚାଲି ଯାଇପାରେ। ଆଉ ଯେତେ ଲୋକ ପ୍ରତିନିଧି କୁହନ୍ତୁ ବା ଜନସାଧାରଣ କୁହନ୍ତୁ, ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ତାଙ୍କୁ ଗୋଟେ ଲଲିପପ୍ ଭଳିଆ ଭୁଲେଇ ଦିଆଯାଉଛି। ଫୋର୍ we ହେଉଛି, ଅମୁକ ହେଉଛି, ଢମକ ହେଉଛି, କିନ୍ତୁ କିଛି କାର୍ଯ୍ୟ ତ କିଛି ହେଉନି। ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲୁଛି ଏବଂ ଯୋଡ଼ାରୁ ବାମେବାରୀ ପର୍ଯ୍ୟନ୍ତ ଯିବା ପାଇଁ ଜଣେ ଲୋକ କେବେ ହେଲେ ପହଞ୍ଚିବ ବୋଲି ତାର ଗ୍ୟାରେଣ୍ଟି କିଛି ନାହିଁ।
ଯୋଡ଼ା ବାମେବାରୀ ତ 4 800ରୁ 13 800, ସେ ତ 2 ବର୍ଷ ଅଛି ତାର। କିନ୍ତୁ ଯେଉଁ ଟାଉନ୍ ପୋର୍ସନ୍ 0ରୁ 4 800, ସେଟା ଫ୍ଲାଇଓଭର ପୋର୍ସନ୍ ଗଭର୍ଣ୍ଣମେଣ୍ଟକୁ ଯାଇଛି ସେଟା ଆପ୍ରୁଭାଲ୍ ପାଇଁ। ଇନ୍ the mean while ଆମେ ସେଟା ବି ଆଟେମ୍ପ୍ଟ ନେବୁ ରିପେୟାର ପାଇଁ।
ଯେଉଁ ଅଞ୍ଚଳରୁ ରାଜସ୍ୱ ପାଣ୍ଠିକୁ ସର୍ବାଧିକ ରାଜସ୍ୱ ଯାଉଛି, ସେହି ଅଞ୍ଚଳର ରାସ୍ତାକୁ ଦେଖିଲେ ଲାଗୁଛି ପ୍ରଶାସନିକ ବାବୁ ଯେମିତି ସେମାନଙ୍କ ଦାୟିତ୍ୱ ଭୁଲି ଯାଇଛନ୍ତି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।